କପ୍ରେ ଆସିକିରି ଆପଣ ଯୋଗ ଦେଲେ, କାଣା କହିବେ, କେନ୍ତା କହିବେ?
ପଦ୍ମପୁର କପ ଫୁଟବଲ_ଟୁର୍ଣାମେଣ୍ଟ 2026, ଏଇଟା ଦୀର୍ଘ ମୋର ପାଖରେ ଯାହା ଆକଳନ ଅଛି ଯେ 14-15 ବର୍ଷ ପରେ ଫେର୍ ଥରେ ପଦମପୁର ମାଟିରେ ଏ ପ୍ରକାର ଗୋଟେ ଭବ୍ୟ ଦିବ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛି ଆଉ ବଢ଼ିଆ ମ୍ୟାଚ୍ ଆଜି ଦେଖବାର୍ ଲାଗି ମିଳିଲା। ପ୍ରଥମ କଥା ତ ହେଲା, ମୁଇଁ ଧନ୍ୟବାଦ ଦେମି ପଦ୍ମପୁର କପ ଫୁଟବଲ_ଟୁର୍ଣ୍ଣାମେଣ୍ଟର ଆୟୋଜକ ମଣ୍ଡଳୀକେ ଯେ ଇଟାକେ ଆଉ ଥରେ ରିଭାଇଭ୍ କରବାର୍ ଲାଗି ପୁରା କମିଟି ମୋତେ ଅନୁରୋଧ କରିଥିଲେ ଯେ ଆପଣ ଏ କାର୍ଯ୍ୟକ୍ରମକେ ପୃଷ୍ଠପୋଷକତା ବାଗିର ଗ୍ରହଣ କରୁନ୍ ଆଉ ଆଗାମୀ ଦିନରେ ଇଟାକେ ଯେନ୍ତାକିରି ଆଗକେ ସବୁ ବର୍ଷ ଏନ୍ତା ଭବ୍ୟ ଦିବ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କର୍ମା, ପଦମପୁରର ପୂର୍ବ ଫୁଟବଲର ଗୌରବକେ ଫେର୍ ଥରେ ଫେରେଇ ଆଣମା। ଏଥିର୍ଲାଗି ମୁଇଁ ଧନ୍ୟବାଦ ଦଉଛେଁ ମୋତେ ସେମାନେ ଅନୁରୋଧ କରିଥିବାରୁ। ଆଉ ମୋର ବି ପ୍ରମିସ୍ ରହୁଛେ ଏ ମାଟିର, ମୁଁ ଯେହେତୁ ଏଇ ଫିଲ୍ଡରେ ବି ଖେଳୁଥିଲି, ସ୍କୁଲରେ ପଢ଼ୁଥିଲି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖ୍ମା ଏଟାକେ ଆଉ ଭବ୍ୟ ଦିବ୍ୟ କର୍ମା। ଆଉ ପଦମପୁରର କେତେ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲ, ବହୁତ ବଢ଼ିଆ ପିଲା ବାହାରୁଛନ୍। ଆଗାମୀ ଦିନରେ ତାଙ୍କୁ କେନ୍ତିକିରି କୋଚିଂ ଦେଇକିରି ପଦମପୁରର ଟିମ୍କେ ଜାତୀୟ ସ୍ତରରେ, ରାଜ୍ୟ ଭିତରେ ଜାତୀୟ ସ୍ତରରେ ଖେଳାଳି ବାହାର କରବାର୍ ଲାଗି ପ୍ରୟାସ କରାଯିବା। ଆଉ ଏଇ କାର୍ଯ୍ୟକ୍ରମ ଲାଗି ସମସ୍ତଙ୍କୁ ମୁଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଇ ଫିଲ୍ଡରେ ଆପଣ ଜଣେ କ୍ରୀଡ଼ାବିତ୍ ଥିଲେ, ଆଜି ସେଇ ଫିଲ୍ଡକେ ଗେଷ୍ଟ ହେଇକିରି ଆସିଛନ୍, କେନ୍ତା ଫିଲ୍ ହଉଛେ?
ନିଶ୍ଚିତ ଭାବରେ ମୁଇଁ ପଦମପୁର RB ହାଇସ୍କୁଲରେ ମାନେ 6 କ୍ଲାସ୍ରୁ 10 କ୍ଲାସ୍ ତକ୍, ଅଞ୍ଚଳ କଲେଜରେ କିଛି ଦିନ, ପୁରା ମୋର ଅଧା ଜୀବନର ପଢ଼ା ପଦମପୁରରେ ହେଇଛି। ତ ମୁଇଁ ବସଲା ବେଲେ ଏଇ କଥା ଭାବୁଥିଲି ଯେ ଯେନ୍ ଫିଲ୍ଡରେ ନିଜେ ଆମେ ଖେଳୁଥିଲୁ, ଆଜି ସେ ଫିଲ୍ଡରେ ମାନେ ସମ୍ମାନିତ ଅତିଥି ହେଇକିରି ଆଇକିରି ସେଇ ଖେଳାଳିମାନଙ୍କୁ ପୁରସ୍କୃତ କରବାଟା ଏଇଟା ବହୁତ କମ୍ ଜଣଙ୍କର ସୌଭାଗ୍ୟରେ ଥିସି। ନିଶ୍ଚିତ ଭାବରେ ଏଇ ମାଟିର ପ୍ରେରଣା ମୋତେ ଏତ୍କି ଦୂର ନେଇଛେ।
ଫୁଟବଲ ସାର୍, ଫୁଟବଲ ଯେହେତୁ ଆମେ ଦେଖିଲୁ ଅଲଗା ଖେଳ ବି ପଦମପୁରରେ ହେଉଛି, କିନ୍ତୁ ଫୁଟବଲରେ ବହୁତ ଲୋକଙ୍କର ଆଗ୍ରହ ଅଛି। ତ ସରକାରର ବି ଯେହେତୁ ଖେଳ ପ୍ରତି ବହୁତ ଆକର୍ଷଣ ମାନେ କାର୍ଯ୍ୟକ୍ରମ ମାନେ କରୁଛନ୍, ତ ଆମର ଏଇ ଅଞ୍ଚଳରୁ କେନ୍ତା କରି ଫୁଟବଲ ପ୍ଲେୟାର ମାନେ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଖେଳିବେ, ତ ଏଇଟା ନିହାତି ଭାବେ ସରକାରଙ୍କ ବି ଦାୟିତ୍ୱ ରହୁଛି। ଆପଣ ଯେହେତୁ ମନ୍ତ୍ରୀ ଅଛନ୍, ତ କାଣା କହିବେ ଏଇ ଉପରେ ଆମର ଅଞ୍ଚଳ ଲାଗି?
ନିଶ୍ଚିତ ଭାବରେ ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ର ଯେନ୍ ଟ୍ୟାଗଲାଇନ୍, ଏଇଟା ହେଉଛି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ହେଉଛି ଆଗକେ ଯିବା, ଯୁବା ଭାରତ କଥା ଆଗକେ ଯିବା। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଇ ଯେନ୍ ଫିଲ୍ଡରେ ଠିଆ ହେଇଛୁ, ଇତାର ବି ବିକାଶ କରବାର୍ ଲାଗି ସରକାରଙ୍କ ତରଫରୁ ପ୍ରୟାସ କରାଯିବା। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଆସୁରାନ୍ସ ଦିଆହେଉଛି ଯେ ଆମେ ମାନ୍ୟବର ସ୍ପୋର୍ଟସ୍ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା ହେଇକିରି ଫିଲ୍ଡର ବିକାଶ ଲାଗି ଆଉ ଫୁଟବଲର ବିକାଶ, ପଦମପୁରର ଫୁଟବଲର ବିକାଶ ଲାଗି ଆମେ ପ୍ରୟାସ କରୁ।
ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖେଳ ଗୋଟେ ଔଷଧ ସଦୃଶ। ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଆପଣ ନିଜକୁ ନିଜେ ଭଲ ପାଆନ୍ତୁ, ନିଜକୁ ଦିନକୁ ମିନିମମ୍ 20ରୁ 30 ମିନିଟ୍ ଦିଅନ୍ତୁ, ଆପଣ ସୁସ୍ଥ ରହିବେ। ଗୋଟେ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତବର୍ଷ, ଫିଟ୍ ଇଣ୍ଡିଆ, ଯୁବା ଭାରତ ଗଠନ ପାଇଁ ଖେଳ ମାଧ୍ୟମର ବିକଳ୍ପ ନାହିଁ। ତେଣୁ ଆମେ ସମସ୍ତେ ନିଜକୁ ମନ ଭିତରେ ଖେଳ, ଖେଳୁଆଡ଼ ମନୋଭାବ ଓ ସୁସ୍ଥ ରହିବା ପାଇଁ ଖେଳିବା ଉଚିତ।
ଖେଳ ଲାଗି ଉପରେ କାଣା କହିବେ ସାର୍?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି, ମୋହନ ଚରଣ ମାଝୀଜୀ, ଆପଣ ଦେଖୁଥିବେ ଯେ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ଗୋଟେ ଭବ୍ୟ ଦିବ୍ୟ ଷ୍ଟାଡ଼ିୟମ୍ କର୍ମୁ ସବୁ ଖେଳକେ ପ୍ରମୋଟ୍ କରବାର୍ ଲାଗି। ତ ପଦମପୁରରେ ବି ସେଭଳିଆ ଗୋଟେ ଷ୍ଟାଡ଼ିୟମ୍ ହେବ ଆଗାମୀ ଦିନରେ। ଆଉ ନିଶ୍ଚିତ ଭାବରେ ଆଉ ଏକ୍ଜିଷ୍ଟିଂ ଫିଲ୍ଡର ତ ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ହେବ। ଆଉ ଆଗାମୀ ଦିନରେ ଆମେ ଫୁଟବଲ ଖେଳକେ ଆଉ ଅନ୍ୟାନ୍ୟ ଖେଳକେ ଆଗକେ ନେବା। Thank you.
ସମ୍ପାଦକ, ପଦ୍ମପୁର ସ୍ପୋର୍ଟସ ଆସୋସିଏସନ୍।
ଆଜ୍ଞା, ଯେନ୍ ଟୁର୍ଣ୍ଣାମେଣ୍ଟ ହଉଥିଲା, କେବେ ହଉଥିଲା, ଆଜି କିଏ କିଏ ଥିଲେ, କିଏ କିଏ କାଣା ଆସିଥିଲେ?
ଦେଖୁନ୍, ଆଜି ଆମର ପଦ୍ମପୁର କପ ଫୁଟବଲ_ଟୁର୍ଣାମେଣ୍ଟ 2026, ଏଇଟା ଆମର ଫେବୃଆରୀ 12 ତାରିଖରୁ ଷ୍ଟାର୍ଟ ଆରମ୍ଭ ହେଇଥିଲା। ଆଉ ଆଜି ଆମର ଆପଣ ଦେଖିଥିବେ ଫାଇନାଲ୍ ମ୍ୟାଚ୍ ଥିଲା କୁଚିଣ୍ଡା ଆଉ ପଦମପୁର ଦଳ ଭିତରେ। ଆମେ 8ଟା ଟିମ୍କେ ନେଇକରି ଆମର ଟୁର୍ଣ୍ଣାମେଣ୍ଟଟା ହେଇଥିଲା। ପଦ୍ମପୁର, ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲ, କୁଚିଣ୍ଡା, ଝାରସୁଗୁଡ଼ା, ଏନ୍ତା 8ଟା ଟିମ୍କେ ନେଇକରି ହେଇଥିଲା। ଆର୍ ଆପଣ ଦେଖିଥିବେ ପ୍ରତ୍ୟେକ ମ୍ୟାଚ୍ ବହୁତ ରୋମାଞ୍ଚକ ହେଉଥିଲା, ଦର୍ଶକ ବି ବହୁତ ଉପଭୋଗ କରୁଥିଲେ। ଆପଣ ନିଜେ ବି ଦେଖିପାରୁଥିବେ କେନ୍ ପ୍ରକାର ଗୋଟେ ଆମେ ଆୟୋଜନ କରବାର୍ ଲାଗି ପ୍ରୟାସ କରିଥିଲୁ, ଭବ୍ୟ ଦିବ୍ୟ କରବାର୍ ଲାଗି କରିଥିଲୁ। ଆମର ଯେନ୍ ପଦମପୁରର ଯେନ୍ ପୁରୁଣା ପରିଚୟ ଯେ ଫୁଟବଲରେ ଇନ ଜାତୀୟ ସ୍ତରର ବି ଖେଳାଳି ବାହାରିଥିଲେ, ତ ଯେନ୍ଟା ଏବେ ପ୍ରାୟ ଲୁପ୍ତ ସୁପ୍ତ ଅବସ୍ଥାରେ ଯେନ୍ ଥିଲା, ଆମେ ପ୍ରୟାସ କରୁଛୁ ଲୁକାୟିତ ପ୍ରତିଭାକେ ବି ଆଗକେ ଆନବାର୍ ଲାଗି, ଆଉ ଇନର୍ ଯେନ୍ ପ୍ରତିଭା ଅଛନ୍ ସେମାନଙ୍କୁ ଜାତୀୟ ସ୍ତରକେ ଫେର୍ ପହଞ୍ଚାବାର୍ ଲାଗି ଆମେ ଗୋଟେ ଆରମ୍ଭ କରିଛୁ। ଆପଣମାନଙ୍କର ବି ସହଯୋଗ ଦରକାର। ଆଉ ଏଥିରେ ମାନେ ଦିଲ ଖୋଲିକରି ସହଯୋଗ କରିଥିଲେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଯାହାଙ୍କର ପୃଷ୍ଠପୋଷକତାରେ ଆମର କମିଟି ବି ଗଠନ ହେଇଛେ। ଆର୍ ଇ ଟୁର୍ଣ୍ଣାମେଣ୍ଟକେ ବି ସେ ମାନେ ପେଟ୍ରନ୍ କରିଥିଲେ, ଆଉ ସେଥିର ଲାଗି ଆମେ ଧନ୍ୟବାଦ ଦେଉଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଶା କର୍ମୁ, ଆଶା ତ ପୁରା ବିଶ୍ୱାସ ଅଛେ, ଆଗାମୀ ଦିନମାନଙ୍କରେ ବି ଆମେ ଯେନ୍ଟା ଆମର ମୁଖ୍ୟ ଅତିଥି କହୁଥିଲେ ବି ଯେ ଆମେ କ୍ୟାମ୍ପ କର୍ମୁ, ଯେନ୍ମାନେ ଇଣ୍ଟରେଷ୍ଟେଡ଼, ଯେନ୍ମାନେ ଲୁକାୟିତ ପ୍ରତିଭା, ତାଙ୍କୁ କେନ୍ତା କରି ଟ୍ରେଣ୍ଡ କରି କରି ମାନେ ନ୍ୟାସନାଲ୍ ଲେଭେଲରେ ମାନେ କେନ୍ତା କରି ତାକୁ ପହଞ୍ଚେଇ ପାରମୁ, ସେଥିର ଲାଗି ଆମର ପଦମପୁର ସ୍ପୋର୍ଟସ ଆସୋସିଏସନ୍ ପ୍ରୟାସ କରବା। ଏଥିରେ ଆମର ସମସ୍ତଙ୍କର ଯେନ୍ ପଦମପୁର ବାସିନ୍ଦାଙ୍କ ଦାୟିତ୍ୱ ଅଛି, ସମସ୍ତଙ୍କର ସହଯୋଗ ବି ଆମେ କାମନା କରୁଛୁ। ଆଉ ଆପଣମାନଙ୍କର ବିଶେଷ ବି ଭୂମିକା ଥିଲା ସାମ୍ବାଦିକ ବନ୍ଧୁମାନଙ୍କର, ଯେ ସେମାନେ ପ୍ରଚାର ପ୍ରସାରରେ ବି ବହୁତ ମାନେ ଅଗ୍ରଣୀ ଭୂମିକା କରିଥିଲେ, ଯଦ୍ୱାରା କି ଇ ପ୍ରକାରର ଗୋଟେ ଆୟୋଜନରେ ମାନେ ହଜାର ହଜାର ଦର୍ଶକ ସାମିଲ ହେଇପାରିଥିଲେ ଆଉ ଖେଳକୁ ଉପଭୋଗ କରିଥିଲେ ଆଉ ସମସ୍ତେ ବହୁତ ଏନ୍ଜୟ କରିଥିଲେ। ଆଉ ଶାନ୍ତି ଶୃଙ୍ଖଳାର ସହିତ ଆପଣ ଦେଖିଥିବେ 4 ଦିବସ ଚତୁର୍ଦିବସ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଟୁର୍ଣ୍ଣାମେଣ୍ଟଟା ସଫଳ ହିସାବରେ ଆମେ ରୂପାୟନ କରିଛୁ।
ମନି ପ୍ରାଇସ୍ କାଣା ରହିଥିଲା, କିଏ ଜିତିଥିଲା, କିଏ?
ଦେଖୁନ୍, ଆଜି ପଦମପୁର ଦଳ କୁଚିଣ୍ଡା ଦଳକେ ପରାସ୍ତ କରି କରି ବିଜୟ ଲାଭ କରିଥିଲା ଫାଇନାଲଟା। ଆଉ ଏଥିରେ ଆମର 60,000 ମନି ପ୍ରାଇଜ୍ ଥିଲା ଆମର, ଆଉ ଗୋଟେ ବିରାଟ ଟ୍ରଫି ଥିଲା। ଆଉ ଆମର କୁଚିଣ୍ଡା ଦଳ ରନର୍ ଅପ୍ ହେଇଥିଲେ, ତାକୁ 40,000ର ପ୍ରାଇଜ୍ ଥିଲା। ଆଉ ଏ ଦୁଇ ପ୍ରାଇଜ୍ କିଏ ଆମର ମନି ପ୍ରାଇଜ୍ ଯେନ୍ଟା ଥିଲା, ଦୁଇ ପ୍ରାଇଜ୍ କିଏ ଆମର ପୂର୍ବତନ ପଦମପୁରର ଭେଟେରାନ୍ ପ୍ଲେୟାର ମାନେ, ଫୁଟବଲ ପ୍ଲେୟାର ମାନେ, ସେମାନେ କଣ୍ଟ୍ରିବ୍ୟୁଟ୍ କରି କରି ଲକ୍ଷେ ଟଙ୍କା ପୁରସ୍କାର ଦେଇଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଆମର ଯେନ୍ ଭିତରେ ଯେନ୍ ଉତ୍ସାହ ଯେନ୍ ସେଟା ପରିପ୍ରକାଶ ହେଲା, ପ୍ରସ୍ଫୁଟିତ ହେଲା। ମୁଇଁ ସେଥିର ଲାଗି ବି ଧନ୍ୟବାଦ ଦେମି। ଆଉ ଆଶା କରୁଛେଁ ଆମେ ଆଗାମୀ ଦିନମାନଙ୍କରେ ବି କେନ୍ତା କରି ଆମର ଇନ ଭଲ୍ ଆୟୋଜନ ମାନେ ହେଇପାରବା, ସେଥିର ଲାଗି ଆମେ ପ୍ରୟାସ କର୍ମୁ।
ମୋର୍ ନାଁ ଲୋକନାଥ ସୁରଜାଲ, ମୁଇଁ ପଦମପୁର ବଡ଼ସମର ଟିମ୍ର ପ୍ଲେୟାର୍।
ତ ପଦମପୁରରେ ଯେନ୍ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତ ଆପଣ ଆଜି ଫାଇନାଲରେ ଜିତିଛନ୍, କେନ୍ତା ଥିଲା ଏଇ ଯେନ୍ 3-4 ଦିନର ଖେଲ ଥିଲା, ସେ ବାବଦରେ ଟିକେ କହିବେ।
ଫାର୍ଷ୍ଟ ତ ଆମର୍ ହୋମ୍ ଗ୍ରାଉଣ୍ଡ, ତାରପରେ ପବ୍ଲିକ୍ ସପୋର୍ଟ ବି ହଉଥିଲା ଆର୍ ଆମର୍ ପିଲାମାନେ ମେହନତ ବି କଲେ। ଡିଫେନ୍ସ ଆମର୍ ସବୁ କମ୍ବିନେସନ୍ ହଉଥିଲା ବେଲେ ମେହନତ ବେଶୀ କଲୁ, ଆମେ ଜିତିଲୁ ଆଜି ମ୍ୟାଚ୍।
ଯେ ଏଇ ଯେନ୍ ଖେଲ ହେଲା, ଏଇ ଯେନ୍ 3-4 ଦିନର ଯେନ୍ ଫାଇନାଲ୍କେ ପହଞ୍ଚିଲ, କେତେ ସଂଘର୍ଷ ଥିଲା, କେନ୍ତା ଖେଲ ମାନେ କେନ୍ କେନ୍ ଟିମ୍ ମାନକେ ହରେଇକିରି ଆସିଲ?
ଫାର୍ଷ୍ଟ ତ ଆମେ ହରାଲୁ ଛତିଶଗଡ଼ ଟିମ୍ଟେ, ସେକେଣ୍ଡରେ ଆମେ ହରାଲୁ ଫୁଲବାଣୀ ସ୍ପୋର୍ଟସ୍ ହଷ୍ଟେଲ୍କେ, ଆରୁ ଆଜି ଫାଇନାଲ୍ ଥିଲା। କୁଚିଣ୍ଡା ବି ଭଲ୍ ଟିମ୍ ଥିଲେ ଆଉ ସେମାନେ ବି ମେହନତ କରୁଥିଲେ। ଆମେ ବେଶୀ ଟିକେ ମେହନତ କଲୁ ଆଉ ସେମାନଙ୍କର ଟିକେ କମ୍ବିନେସନ୍ ଟିକେ ମିଷ୍ଟେକ୍ ହେଲା, ଆମର ବେଶୀ ଭଲ୍ ହେଲା, ଆମେ ସେଠି ଫାଇନାଲ୍ ଜିତିଲୁ।
କାଣା କହିବ, ଏଇ ଯେନ୍ ଖେଲରେ ପଦମପୁର ବହୁତ ଦିନ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା, ଆଜି ତମେ ଜିତିଛ, କେନ୍ତା ଲାଗୁଛି? ପ୍ଲେୟାର ମାନଙ୍କୁ କେନ୍ତା କହିବ? ପଦମପୁର ଆଉ ଯେନ୍ ପ୍ଲେୟାର ମାନେ ଥିଲେ ସେମାନେ କେନ୍ତା ଖେଲୁଥିଲେ, ଖେଲ ବାବଦରେ ଟିକେ କହିବ।
ଖେଲ୍ ତ ବହୁତ ଭଲ୍ ଲାଗଲା, ଅର୍ଗାନାଇଜ୍ ବି ବହୁତ ଭଲ୍ ଥିଲା। ଆରୁ ଗ୍ରାଉଣ୍ଡର କଥା କାଣା କହେମି, ଗ୍ରାଉଣ୍ଡରେ ଖେଲବାର୍ ଲାଗି ଆମେ ବହୁତ ଚାହେଁସୁଁ। ବାକି ଏଥର ଯେନ୍ ମ୍ୟାଚ୍ ହେଲା ବହୁତ ଭଲ୍ ହେଇଥିଲା।
ଆଗକେ କାଣା ପ୍ଲାନ୍ ଅଛେ ଖେଲ ଲାଗି? ଯେହେତୁ ଏ ଟୁର୍ଣ୍ଣାମେଣ୍ଟ ଜିତଲା, ଆଗକେ କେନ୍ କେନ୍ ଖେଲି ଯିବାର ଅଛି କାଣା?
ଆଗ୍କେ ବି ଆମେ ସେଇ ମେହନତ କରିଥିଲେ ଖେଲିକରି ଯିମୁ ଆଉ ଇତାନୁ ବି ଆର୍ ବେଟର୍ ହଉ ପଦ୍ମପୁର କପ୍, ସେଟା ମୁଇଁ ଚାହୁଁ।
ଦୁଇ ଦୁଇଟା ମ୍ୟାନ୍ ଅଫ୍ the match ପାଇଛ, ଆମେ ଯାହା ଖବର ପାଇଲୁ, ତ କେନ୍ତା ଲାଗୁଛେ?
ବହୁତ ବହୁତ ପ୍ରାଉଡ଼୍ ଲାଗୁଛେ ଦୁଇଟା ମ୍ୟାନ୍ ଅଫ୍ the match ପାଇକରି ବି। ସେଟା ଆମର ଟିମ୍ର ମ୍ୟାନେଜର୍, ଓନର୍ ତାଙ୍କର ସପୋର୍ଟ ମୁଇଁ ପାଇଛେଁ ସେଟା ବି, ଆଉ ପ୍ଲେୟାର୍ମାନଙ୍କର ସପୋର୍ଟ ପାଇଛେଁ।
ଆଉ ଗୋଟେ ଜିନିଷ ଯେ ଏଇ ପଦମପୁର ଟିମ୍ରେ ଟେକାରୁ ବୋଲି ଜଣେ ଥିଲେ, ତାର ନାଁ ବହୁତ ଚର୍ଚ୍ଚା ହେଉଥିଲା, ପଡ଼ିଆ ବାହାରେ ବି ଚର୍ଚ୍ଚା ହେଉଥିଲା, ଆଉ ସେ ମ୍ୟାନ୍ ଅଫ୍ the series ବି ପାଇଲେ। ତାଙ୍କର ଖେଲ କେନ୍ତା ଥିଲା, ସେ ବାବଦରେ କାଣା କିଛି?
ତାର୍ ଖେଲ୍ ବହୁତ ଭଲ୍ ଥିଲା। ସେ ଆମର୍ ଟିମ୍ର ଗୋଟେ ଭଲ୍ ପ୍ଲେୟାର୍ଟେ, ଭଲ୍ ଷ୍ଟାର୍ ବି ହେ, ସେ କ୍ୟାପ୍ଟେନ୍ ବି ହେ। ସେ ବହୁତ ଭଲ୍ ଖେଲ୍ସି, ସବୁ ମ୍ୟାଚ୍ରେ ତାର ପରଫର୍ମାନ୍ସ ପୁରା ବେଷ୍ଟ ଦେସି।
ଖେଲ ଭିତରେ
ଆଉ ବି ମ୍ୟାଚ୍ ଅଛି, ଆମେ ଫେର୍ ଆମର୍ ଇ ଟିମ୍ ତ ଆମର ରେଗୁଲାର ଟିମ୍ ଏଇଟା, ନେକ୍ସଟ ବି ଆମେ ଜିତବାର୍ ଲାଗି ଚାହିଁମୁ।
ତମର ଯେନ୍ ଟିମ୍ଟା ଅଛି, ଏ ଟିମ୍ରେ କିଏ ଅଛନ୍ ମ୍ୟାନେଜର, କାଣା କେନ୍ତା, କେନ୍ ଆଡ଼ୁ ଖେଲସ, କେନ୍ କ୍ଲବ୍ ଆଡ଼ୁ କାଣା ହେସି, ସେ ବାବଦରେ କିଛି?
ଆମେ ପଦମପୁର ବଡ଼ାସମର କ୍ଲବ୍ ଆଡ଼େ ଖେଲ୍ସୁଁ। ଆରୁ ଯେନ୍ଟାକି ଆମର୍ ଟିମ୍ର ମ୍ୟାନେଜର୍ ଯେନ୍ଟାକି ଆମର ନାଗଦା, ସେମାନେ ଆମକୁ ଡାକସନ୍, ଆମର କମ୍ବିନେସନ୍ ଯେନ୍ଟାକି ସେ ଆମକୁ କରିକରି ଆମକୁ ଚଲାସନ୍।
ଆଉ ଟିମ୍ରେ ଯେନ୍ ଆଉ ବି ଯେନ୍ ଦାଦାମାନେ ସପୋର୍ଟ କରୁଛନ୍, କିଏ କିଏ ଅଛନ୍ କ୍ଲବ୍ରେ ଯେନ୍ ମାନେ ସିନିୟର ଖେଳାଳି ମାନେ?
ସିନିୟର ଖେଳାଳି ଅଛନ୍, କୁନାଲ ଦା ଅଛନ୍,
ଆଉ?
ରିତେଶ ଦା ବି ଅଛନ୍।
ହଁ, ତ ଖୁସି ଲାଗୁଛି ନାଇଁ?
ବହୁତ ପ୍ରାଉଡ଼୍ ବି ଲାଗୁଛେ, ଆମେ ନିଜର ହୋମ୍ ଗ୍ରାଉଣ୍ଡରେ ଜିତିଲୁ ଯେ।